ଭୁବନେଶ୍ବର ଓୟୁଏଟି କ୍ୟାମ୍ପସରେ ଗୁରୁବାର ରାତିରେ ମହିଳା ପ୍ରଫେସର ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁରୁବାର ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ବର ଓୟୁଏଟି କ୍ୟାମ୍ପସ ପରିସରରୁ ଆସିଷ୍ଟାଣ୍ଟ ମହିଳା ପ୍ରଫେସର ବାସନ୍ତୀ ଜେନାଙ୍କ ମୃତଦେହ ମିଳିଛି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୁଁ ସେ ଯିଏ ଡେଥ୍ କରିଛନ୍ତି ତାଙ୍କ ଦାଦା ହୁଏ।
ଏ ଯେ କ'ଣ ହେଇଛି ଆକ୍ଚୁଆଲି ଘଟଣା?
ତ ମୁଁ ତ ଜାଣିନି, ମୁଁ ତ ବାରିପଦାରେ ରହୁଛି ନା ଆମେ। ତେଣୁ ସିଏ ରାତି 11ଟା ବେଳେ ଖବର ଗଲା ଯେ ଏମିତି ସୁଇସାଇଡ଼ କରିଦେଇଛି ବୋଲି। ତେଣୁ ମୋ ଭାଇ ମୋତେ ଫୋନ୍ କଲେ।
ଏ କ'ଣ କାରଣ ହେଇଥିବ ବୋଲି ସେମିତି କିଛି?
କାରଣ ସେଟା ତାଙ୍କ ଇଣ୍ଟରନାଲ, ମୁଁ ତ ବାରିପଦାରେ ରହୁଛି, ସିଏ ରହୁଛନ୍ତି ଗାଁରେ ନା। ସିଏ କହିପାରିବେ, ଭାଇ କିମ୍ବା ପୁତୁରା ଯିଏ କହିପାରିବେ।
ନା, ପାରିବାରିକ କୌଣସି ଗଣ୍ଡଗୋଳ ଯୋଗୁଁ?
କେବଳ ଟିକେ ଡିଷ୍ଟର୍ବାନ୍ସ ଥିଲା ସେ ଡ୍ରିଙ୍କ ମ୍ୟାଟର ନେଇକି।
ତାହେଲେ ଏବେ ପୁଲିସ ଛାନଭିନ ସବୁ କରିକି ଗଲେଣି ସବୁ?
ହଁ, କରିବେ, ତାଙ୍କର ପୋଲିସ ତ ଅଛନ୍ତି, IAS ଅଛନ୍ତି, ସେମାନେ ଯାହା କରିବେ। ଆମେ ଆଉ କ'ଣ କରିବା? ଆମେ ତ 300 କିଲୋମିଟର ଦୂରରୁ ଆସିଛୁ। ସେମାନେ ଯାହା ଇନଭେଷ୍ଟ କରିକି କ'ଣ ରିପୋର୍ଟ ଦେବେ।
ତାହେଲେ ସେ ପ୍ରଫେସର ଥିଲେ ନା?
ହଁ, ପ୍ରଫେସର ଥିଲେ। ଆଉ ଯିଏ ଆମର ଜୋଇଁ ଥିଲେ ସିଏ ବି ଆସିଷ୍ଟାଣ୍ଟ ପ୍ରଫେସର ଥିଲେ।
ତାହେଲେ ଗୋଟେ ବହୁତ ବଡ଼ ମାନେ ଦୁଃଖଦ ଖବର।
ଆଜ୍ଞା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।